ଶୁଣ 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 ରେ, ସାଧାରଣ ନିର୍ବାଚନ ବେଳା ଆସିଗଲା ରେ।
ଭାଇ ଭଉଣୀ ସଭିଏଁ ଶୁଣ ଶୁଣ ଶୁଣରେ, ସାଧାରଣ ନିର୍ବାଚନ ବେଳା ଆସିଗଲା ରେ।
ଆମ ଏମପି, ଆମ ଏମଏଲଏ ଆମେ କରିବା ଚୟନ।
କରିବା ଚୟନ।
ଭାବି ଚିନ୍ତି କରିବା ଆମେ ମତଦାନ ହେ, ଭାବି ଚିନ୍ତି କରିବା ଆମେ ମତଦାନ। ଆମେ ସବୁ ମତଦାତା ସଚେତନ ହେବାରେ, ପ୍ରାର୍ଥୀଙ୍କର ଭଲ ମନ୍ଦ ଚିହ୍ନିବା ଜାଣିବାରେ, ମତଦାନ ଅଧିକାର ସାବ୍ୟସ୍ତ କରିବା, ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଚୟନ କରିବା। ଚାଷୀ ହୁଡ଼ିଲେ ସିନା ଗୋଟିଏ ବରଷ, ଭୋଟର ହୁଡ଼ିଲେ ଭାଇ ପୁରା 5 ବରଷ। ସେଥିପାଇଁ ଭାବି ଚିନ୍ତି କରିବା ମତଦାନ, ପ୍ରତ୍ୟେକଟି ଭୋଟ ଆମ ଅଟେ ମୂଲ୍ୟବାନ। ପ୍ରଚାରର ଭେଳିକିରେ ଢଳି ଯିବା ନାହିଁ, କାହା ଚାପ ଇଶାରାରେ ଡରି ଯିବା ନାହିଁ। ଜାଗି ଉଠା, ଜାଗି ଉଠା ସବୁ ମତଦାତା, ଆମେ ପରା ଭାରତର ଭାଗ୍ୟ ବିଧାତା।
2024ରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯେଉଁ 13 ମେରେ ରାୟଗଡ଼ାରେ ହେବ, ତାର ସ୍ୱିପ୍ ଆକ୍ଟିଭିଟି ଆରମ୍ଭ ହେଉଛି। ଆମେ ସମସ୍ତ ଭୋଟରମାନଙ୍କୁ, ମତଦାତାଙ୍କୁ ସଚେତନ କରିବାରେ ଚାହୁଁଛନ୍ତି କି ସେ ବେଶୀ ନମ୍ବରରେ ବାହାରିବ और ସମସ୍ତ ଭୋଟ କରିବେ और ତାଙ୍କର ଯେଉଁ ଅଧିକାର ଅଛି और ଦାୟିତ୍ୱ ଅଛି ସେ ନିଭାଇବେ। ସେଥିପାଇଁ ଏହା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମର ପୁରା ଡିଷ୍ଟ୍ରିକ୍ଟରେ 13ଟା ରଥ ବାହାରୁଛି, 11 ବ୍ଲକରେ, ଗୋଟେ ଗୁଣପୁର और ଗୋଟେ ଏଠି ହେଡ଼କ୍ୱାର୍ଟର। ଏସବୁ ରଥ ବୁଲିବେ ସବୁ ଜାଗାରେ और ଭୋଟରମାନଙ୍କୁ ସଚେତନ କରିବେ।
କେତେ ଦିନ ଏ କାର୍ଯ୍ୟକ୍ରମ ରହିବ ସାର୍?
ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି ଆମର। ଆମେ ଅନ୍ୟାନ୍ୟ ମାଧ୍ୟମରେ କରିବ। ଏବେ ରଥ ବାହାରୁଛି, ତାପରେ ଲୋକନାଟ୍ୟ ହେବ, କେଉଁଠି ର୍ୟାଲି ହେବ। ଏ ପୁରା ଯେଉଁ ଦିନ ପର୍ଯ୍ୟନ୍ତ ଆମର ପୋଲିଂ ଡେ ଆସିବ, ସାଇଲେନ୍ସ ପିରିୟଡ଼ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଏମିତି ରହିବ।
Thank you sir.